ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ମହା ଅନ୍ୱେଷଣ କାର୍ଯ୍ୟକ୍ରମ ଆମର ଜାରି ରହିଛି। ଉଦ୍ଦେଶ୍ୟ ତ ରହିଛି ଗୋଟିଏ, ମାଳିକା ବର୍ଣ୍ଣିତ ଯେଉଁ ଜାଗା ବର୍ତ୍ତମାନ ସୁଦ୍ଧା ଲୋକଲୋଚନକୁ ଆସିପାରି ନାହିଁ, ଆଉ କ'ଣ କହେ ମାଳିକା, କ'ଣ କହେ କିମ୍ବଦନ୍ତୀ, ସେସବୁକୁ ଆମେ ଲୋକଲୋଚନକୁ ଆଣିବାର ଗୋଟେ ଛୋଟିଆ ପ୍ରୟାସ କରୁଛୁ ଏଇ ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଏଇଟା ହେଉଛି ଖୋର୍ଦ୍ଧା ଜିଲ୍ଲାର ବାଲିଅନ୍ତା ବ୍ଲକ ଅନ୍ତର୍ଗତ କାକରୁଦ୍ରପୁର ଗାଁ। କାକରୁଦ୍ରପୁର ଗାଁରେ ଅଛି ପତିତ ପାବନ ମନ୍ଦିର, ଯାହା କିମ୍ବଦନ୍ତୀ କହେ ଏଇଟା ହେଉଛି ଦ୍ୱାପର ଯୁଗର ମନ୍ଦିର। କ'ଣ କହେ କିମ୍ବଦନ୍ତୀ, କ'ଣ କହେ ମାଳିକା, ଆଉ ଆଗକୁ କ'ଣ ହେବ ଜୋରଦାର ଲୀଳା ଖେଳା, ସେ ବିଷୟରେ ଜାଣିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ମାଳିକା ବିଶାରଦ, ମାଳିକା ରିସର୍ଚ୍ଚର ତଥା ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ, ସବୁରି ପ୍ରିୟ କାହ୍ନୁ ବାବା। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ବାବା, ଏଇ ଯେଉଁ ମନ୍ଦିର ପ୍ରାଙ୍ଗଣରେ ଆମେ ଠିଆ ହେଇଛନ୍ତି, ମୁଁ ତ ଏତିକି ଜାଣିଛି ଏଇ ଯେଉଁ ପତିତ ପାବନ ମନ୍ଦିର, ଏଇଟା ହେଉଛି ଦ୍ୱାପର ଯୁଗର ମନ୍ଦିର। କ'ଣ କହିବେ ଆପଣ, ରିସର୍ଚ୍ଚ କ'ଣ କହୁଛି?
ଏଇ ଯେଉଁ ପତିତ ପାବନ ମନ୍ଦିର, ଇଏ ପତିତ ପାବନ ମନ୍ଦିର ଗୋଟେ ଐତିହ୍ୟ ପରମ୍ପରା, ଇଏ ଗୋଟେ ପୁରାଣ ପ୍ରସିଦ୍ଧ, ପୁରାଣର ଆର ମାନ୍ୟତା ରହିଛି। ଯଦି ଆପଣ ସତ୍ୟଯୁଗରୁ ଦେଖିବେ, ଦ୍ୱାପର ଯୁଗ କଥା ତ ଆପଣ ଉପସ୍ଥାପନ କରିଛନ୍ତି, ଠିକ୍ ଅଛି। ଦ୍ୱାପର ଯୁଗରେ ପୁରାଣରେ ଯଦି ଆପଣ ଦେଖିବେ, ଦ୍ୱାପର ଯୁଗରେ ଯେତେବେଳେ ପାଣ୍ଡବମାନେ ଆସିଥିଲେ ଅଜ୍ଞାତ ବନବାସ ସମୟରେ, ସେହି ସମୟରେ ସେ ଏଇଠି ଏକ ନଦୀ ଅଛି କୁଶଭଦ୍ରା, ଏ କୁଶଭଦ୍ରା ତଟରେ ସେ ଆସିକି ମହାତ୍ମା ପତିତ ପାବନକୁ ଦର୍ଶନ କରିଥିଲେ। ପତିତ ପାବନ ହେଉଛନ୍ତି ଭଗବାନ କୃଷ୍ଣ। ଦ୍ୱାପର ଯୁଗର କିଛି କୀର୍ତ୍ତିର ଆକୁ ଦର୍ଶନ କରିଥିଲେ। ଏବଂ ଏଇ ନିକଟରେ ଜଗନ୍ନାଥ ଏଇ ଯେଉଁ ପତିତପାବନ ଅଛନ୍ତି, ଏଠି ଗୋଟେ ଘାଟ ଅଛି, ତାକୁ କୁହାଯାଏ ହରି ସହଦେବ ଘାଟ।
ହରି ସହଦେବ ଘାଟ।
ସହଦେବ ସେଇ ଘାଟରେ ପାରି ହେଇଥିଲେ, ପଞ୍ଚ ପାଣ୍ଡବ ପାରି ହେଇଥିଲେ। ଏଇ କୁଶଭଦ୍ରା ନଦୀ ତଟରେ ଏଇଠି ଗୋହିରୀ ଗୋଟେ ଅଛି, ତାକୁ କୁହାଯାଏ ହରି ସହଦେବ ଘାଟ। ଇଏ ହେଉଛି ଦ୍ୱାପର ଯୁଗର କଥା।
ଦ୍ୱାପର ଯୁଗର ଘଟଣା।
ଯଦି ତ୍ରେତୟା ଯୁଗକୁ ଆପଣ ଯିବେ, ତ୍ରେତୟା ଯୁଗରେ ବିଶ୍ୱାମିତ୍ର, ଏଇ ଯେଉଁ ସାଧୁ ଗୋସାଇଁ, ଆମେ ଆର ଏପିସୋଡ଼ କରିଥିଲେ ସାଧୁ ଗୋସାଇଁ, ଯେତେବେଳେ ବିଶ୍ୱାମିତ୍ର ଏଇ ପୀଠ ଦେଇ ଯାଇଥିଲେ, ସିଏ ମଧ୍ୟ ଏ ସ୍ଥାନରେ ପତିତ ପାବନକୁ ଦର୍ଶନ କରିଥିଲେ, ଭଗବାନ କୃଷ୍ଣଙ୍କୁ ଦର୍ଶନ କରିଥିଲେ। ସେ କାହାକୁ ନା ରାମକୁ। ସେ ତ ସ୍ୱୟଂ ବିଶ୍ୱାମିତ୍ର ଗୁରୁ ଯେହେତୁ, ତେଣୁ ଏଇ କ୍ଷେତ୍ର ବିଶ୍ୱାମିତ୍ରଙ୍କ କ୍ଷେତ୍ର। ଏବଂ ଏଇଠି ନିକଟରେ ଗୋଟିଏ ସ୍ଥାନ ଅଛି, ତାର ନାଁ ହେଉଛି ଜାନକୀ ଗଣ୍ଡ। ମା ଜାନକୀ, ମା ବୈଦେହୀ, ମା ସୀତା ସେ ସ୍ଥାନରେ ସେ କ'ଣ କରିଥିଲେ ନା କୁଶ ଅଗ୍ରରେ ଜଳତର୍ପଣ କରିଥିଲେ, ଯାହାର ନାମ ହେଉଛି କୁଶଭଦ୍ରା। ସେ ଅନେକ କଥା। ତେଣୁ ଏଇ ହେଉଛି ପୁରାଣର ମତ। ଯଦି ଆପଣ ପ୍ରାଚୀ ତତ୍ତ୍ୱକୁ ଦେଖିବେ, ପ୍ରାଚୀ ମଧ୍ୟେ ସରସ୍ୱତୀ ନିର୍ମମା ସହଦେବୟୋ ପ୍ରାଣଧୃତି ମମତୟା କୃତି ସ ପୁରାଣ ଏବ। ଗୋଟିଏ ପ୍ରାଚୀ ମାହାତ୍ମ୍ୟ ଗ୍ରନ୍ଥରେ ଯେଉଁ ଅଷ୍ଟଶମ୍ଭୁ ଅଛନ୍ତି, ତା ଭିତରୁ ଗୋଟିଏ ଅଛନ୍ତି ଶୋଭନେଶ୍ୱର ମହାଦେବ।
ଆଚ୍ଛା ଆଚ୍ଛା
ଏଧମ ପ୍ରାଚୀ ତଟର ଶୋଭନେଶ୍ୱର ଯେଉଁ ମହାଦେବ ଅଛନ୍ତି, ଶୋଭନେଶ୍ୱର ମହାଦେବ ପାଖରେ ଗୋଟେ ଶିଳା ଲେଖା ଅଛି, ଗୋଟିଏ ସ୍ତମ୍ଭ ଅଛି। ସେଇ ଚତୁର୍ଥ ସ୍ତମ୍ଭରେ ପତିତ ପାବନଙ୍କ ବିଷୟରେ ସେ ଶିଳାଲେଖାରେ ଲେଖା ଅଛି। ଇତିହାସ ପ୍ରମାଣ କରେ ଗଙ୍ଗବଂଶ, ଭୌମବଂଶ, ସୋମବଂଶ। ଭୌମବଂଶ ରାଜା ବା ଭୌମକର ବଂଶ ରାଜା ସିଏ ଏଇ ସ୍ଥାନରେ 1037 ମସିହାରେ ଆସିକି ଏ ଶିଳାଲିପି ବିଷୟରେ ଲେଖା ଅଛି, କାକରୁଦ୍ରପୁର ସମ୍ବନ୍ଧରେ ଲେଖା ଅଛି। ସେ ଏଇ ଭୌମବଂଶ ରାଜା, ଭୌମକର ବଂଶ ରାଜା, ତାଙ୍କର ନାମ ହେଉଛି ଶୋଭନ ଦେବ।
ସେ ସମୟ ଯେ ରାଜା ଥିଲେ, ତାଙ୍କ ନାଁ ଶୋଭନେଶ୍ୱର।
ରାଜା ଥିଲେ। ଆଜ୍ଞା। ଇତିହାସ ପ୍ରମାଣ କରେ ସେ ଶୋଭନ ଦେବ 1037 ମସିହାରେ ଆସିକି ଉକ୍ତ ସ୍ଥାନରେ ପହଞ୍ଚିଲେ।
ଏଇ ସ୍ଥାନରେ ପହଞ୍ଚିଲେ।
ଏଇ ସ୍ଥାନ ନାମ ହେଉଛି କାକରୁଦ୍ରପୁର। ଏବଂ ସେଇ ଶିଳାଲେଖାରେ, ଶୋଭନେଶ୍ୱରଙ୍କ ଶିଳାଲେଖାରେ ମଧ୍ୟ କାକରୁଦ୍ରପୁର ସମ୍ବନ୍ଧରେ ଲେଖା ଅଛି।
କ'ଣ ଲେଖା ଅଛି ବାବା?
ଲେଖା ଅଛି, କୀର୍ତ୍ତିଦମା ମହାଦ୍ରୁମୈ ସହସା ପୂରଣ ଏବ କାକରୁଦ୍ର ସମୟେପ ସକୀର୍ତ୍ତି ମୂର୍ତ୍ତିମାନୟ। ଦେବନାଗରୀ ଭାଷା, 24ଟା ଦେବନାଗରୀ ଭାଷା ଅଛି। 21 ନମ୍ବର ପେଜରେ, 21 ନମ୍ବର ଶ୍ଲୋକରେ ସେ ଲେଖିଛନ୍ତି କାକରୁଦ୍ରପୁର ସମ୍ବନ୍ଧରେ।
ଆଚ୍ଛା ଆଚ୍ଛା ଆଚ୍ଛା
ତେଣୁ ଇତିହାସ ପ୍ରମାଣ କରେ ଏ ଜାଗାରେ ମଧ୍ୟ ସେ ଆସିକି ତପସ୍ୟା କରିଥିଲେ।
ତେବେ ଏଇ ଯୋଉ କାକରୁଦ୍ରପୁର ବାବା ଯୋଉ ଗାଁଟି, ଏଇଟା ଆଜିକାର ଗାଁ ନୁହେଁ?
ନାଇଁ।
ଏଇଟା ହଉଛି କାହିଁ ଦ୍ୱାପର ଯୁଗର ଗାଁ।
ଆଜ୍ଞା, ଏଇଟା ପୁରାଣ ପ୍ରସିଦ୍ଧ ଗାଁ।
ପୁରାଣ ପ୍ରସିଦ୍ଧ ଗାଁ।
ଆଜ୍ଞା। ଏବଂ ଚୈତନ୍ୟ ମହାପ୍ରଭୁ ମଧ୍ୟ, ଇଏ ହେଉଛି କେତେ 1037 ମସିହା କଥା। ତାପରେ 1200 ଶତାବ୍ଦୀରେ ଆମର ଯିଏ ରାମାନୁଜାଚାର୍ଯ୍ୟ ଥିଲେ, ପୁରୀରେ ଯିଏ ଏମାର ମଠ ସ୍ଥାପନ କରିଛନ୍ତି ରାମାନୁଜାଚାର୍ଯ୍ୟ, ଶ୍ରୀରାମ ସମ୍ପ୍ରଦାୟର ବା ଶ୍ରୀ ସମ୍ପ୍ରଦାୟର, ସେଇ ରାମାନୁଜାଚାର୍ଯ୍ୟ ସିଏ ଏଠିକି ପର ମୁହୂର୍ତ୍ତରେ ଆସିକି ପତିତ ପାବନକୁ ବିଗ୍ରହ ସ୍ଥାପନ କରି ମନ୍ଦିର ସ୍ଥାପନ ହେଇଛି।
ଆଚ୍ଛା ଆଚ୍ଛା
ଏଠି ଅଛି ତାର ଶିଳାଲେଖା ଭିତରେ ଅନେକ କଥା ଅଛି। ରାମାନୁଜାଚାର୍ଯ୍ୟ ଯାହାକୁ କୁହାଯାଏ ଏମାର ମଠର ପ୍ରଥମ ଯିଏ ମଠାଧୀଶ ରାମାନୁଜାଚାର୍ଯ୍ୟ, ସେ ରାମ ଶ୍ରୀ ସମ୍ପ୍ରଦାୟର।
ମହନ୍ତ।
ରାମ ନାମକୁ ପ୍ରଚାର କରିବା ଉଦ୍ଦେଶ୍ୟରେ ଏଠି ମଧ୍ୟ ଆପଣ ଦେଖିବେ ଫଳକ ଭିତରେ ଏଠି ରାମଙ୍କର ସବୁ ଲୀଳା ପ୍ରସଙ୍ଗ ରହିଛି।
ଏଇଠି ତ
ଏ କରରେ ରହିଛି। ଏଠି ଦେଖନ୍ତୁ ଦ୍ୱାପର ଯୁଗର ନବକୁଞ୍ଜର ବେଶର କଥା ପ୍ରସଙ୍ଗ ରହିଛି।
ଆଚ୍ଛା।
ଏବଂ ଯେଉଁଠି ପତିତ ପାବନ ବିଗ୍ରହ ରହେ ସେ ସ୍ଥାନରେ କ'ଣ ରୁହନ୍ତି ନା ନୃସିଂହ ରହନ୍ତି, ଯଜ୍ଞ ବରାହ ନୃସିଂହ ରହନ୍ତି, ବାମନ ରହନ୍ତି ଏବଂ ବରାହ ରହନ୍ତି। ମୀନ ତିନୋଟି ଦେଖିବେ ଆ ଭିତରେ ରହିଛି ମୂର୍ତ୍ତି। ଗୋଟିଏ ବାମନ ମୂର୍ତ୍ତି ରହିଛି ଆଉ ଗୋଟିଏ ନୃସିଂହ ମୂର୍ତ୍ତି ରହିଛି। ଇଏ ଯେଉଁ ନୃସିଂହ ଅଛନ୍ତି, ଇଏ ହେଉଛନ୍ତି ବେଢ଼ା ନୃସିଂହ।
ଆଚ୍ଛା ଆଚ୍ଛା।
ଇଏ ବେଢ଼ା ନୃସିଂହଙ୍କୁ ପ୍ରଥମେ ଶୋଭନ ଦେବ ଆଣିଥିଲେ। ଭୌମକର ବଂଶର ଶୋଭନ ରାଜା, ଯେଉଁ ଗଙ୍ଗବଂଶ ଭୌମ ବଂଶର ରାଜା, ସେ ଏଇ ନିକଟରେ ଗୋଟେ ବେଢ଼ା ପରିକ୍ରମା କ୍ଷେତ୍ର ଅଛି, ସେ ପ୍ରଥମେ ଏଇ ବେଢ଼ାରେ ନୃସିଂହଙ୍କୁ ସ୍ଥାପନ କରିଥିଲେ।
ନାଇଁ, ବେଢ଼ା ନୃସିଂହର ନାଁଟା କାହିଁ ହେଲା ବା ବୁଝିଲାନି ଟିକେ।
ପୁରୀରେ ଆମର ଉଗ୍ର ନୃସିଂହ ଅଛନ୍ତି, ବେଢ଼ା ନୃସିଂହ ଅଛନ୍ତି, ଉଗ୍ରବୀର ନୃସିଂହ ଅଛନ୍ତି, ଏମିତି 22 ନୃସିଂହ ଅଛନ୍ତି।
ଆଚ୍ଛା।
ତା ଭିତରୁ ଯେଉଁଠି ପତିତ ପାବନ ରହିବେ ସେଠି ନୃସିଂହ ବି ଅବସ୍ଥାନ କରିବେ।
ସେଇଠି
ଜଗନ୍ନାଥ ସଂସ୍କୃତିର ମାଦଳା ପଞ୍ଜି ଶ୍ରୀମନ୍ଦିର ସତ୍ୟଲିପି ଅନୁସାରେ ଯେଉଁଠି ପତିତ ପାବନ ବିଗ୍ରହ ରହିବେ ସେଠି ନୃସିଂହ ରହିବେ, ବରାହ ରହିବେ, ବାମନ ରହିବେ। କାହିଁକି ନା ନୃସିଂହ ହେଉଛନ୍ତି ମୂଳ ଭିତ୍ତି। ଯେହେତୁ ଜଗନ୍ନାଥ ସଂସ୍କୃତି ମୂଳ ଭିତ୍ତି ହେଉଛି ଦାରୁ ବ୍ରହ୍ମ, ଦାରୁର ବ୍ରହ୍ମ ପ୍ରକଟ ହେବା ପୂର୍ବରୁ ପ୍ରଥମେ ଇନ୍ଦ୍ରଦ୍ୟୁମ୍ନ ରାଜା ଯଜ୍ଞ ନୃସିଂହଙ୍କୁ ସ୍ଥାପନ କରିଥିଲେ, ଅର୍ଥ ଉଗ୍ର ନୃସିଂହ ବାହାରିଥିଲେ, ଗୋଟିଏ ଯଜ୍ଞର କାମ ହୋଇଥିଲା ବା ଗୋଟେ ଯଜ୍ଞ ଆରମ୍ଭ କରିଥିଲେ। କିଏ ନା ପ୍ରଥମ ଇନ୍ଦ୍ରଦ୍ୟୁମ୍ନ ରାଜା।
ଆଚ୍ଛା।
ସେଇଭଳି ଭାବରେ ଏଠି ମଧ୍ୟ ଭୌମକର ରାଜା ଇଏ ଜାଗାରେ ଗୋଟିଏ ଯଜ୍ଞବେଦୀ ରହିଛି ଏ ଗ୍ରାମ ମୁଣ୍ଡରେ, ଏ ମଝିରେ, ଏବଂ ଏଇଠି ମଧ୍ୟ ସେ ଯଜ୍ଞ କରିଥିଲେ। ଏବଂ 1037 ଶତାବ୍ଦୀ ଭିତରେ ଏଇ କୁଶଭଦ୍ରା ତଟରେ, ଏଇ କାକରୁଦ୍ରପୁର ଗ୍ରାମରେ 7ଟି ଜାଗାରେ ଯଜ୍ଞର କଥା ମୀମାଂସା ଅଛି। ଏବଂ ଏଠି ଗୋଟେ ଅଛି ଓତା ସାହି।
ଆଚ୍ଛା।
ଓତା ସାହି ରହିଛି, ସେଠି କର ବ୍ରାହ୍ମଣ ରହୁଥିଲେ, ଅର୍ଥ ଓତା ବ୍ରାହ୍ମଣ, ଶାସନୀ ବ୍ରାହ୍ମଣ ରହୁଥିଲେ। ତାର ଅପଭ୍ରଂଶ ହୋଇଯାଇକି ଓତା ସାହି ବର୍ତ୍ତମାନ ଆମର ଗୋଟେ ରହିଛି ଓତା ସାହି।
ଆଚ୍ଛା ଆଚ୍ଛା।
ଏଠି ଗୋଟେ ବିଲୋବଣ ମଠ ଅଛି, ମୁଁ ଆପଣଙ୍କୁ କହିଛି ସେ ସ୍ଥାନକୁ ନେଇଯିବି।
ହଁ, ସେ ସ୍ଥାନକୁ ବାବା ଆମେ ଯିବା। ବାବା, 7ଟି ସ୍ଥାନ କହିଲେ କ'ଣ କ'ଣ ଟିକେ କହିଦେବେ ଟିକେ।
ଆଜ୍ଞା। ଏଠି 7ଟି ସ୍ଥାନ ଯଜ୍ଞର ସ୍ଥାନ ରହିଛି।
ଆଚ୍ଛା।
ଗୋଟିଏ ହେଉଛି କାକରୁଦ୍ରପୁର ସ୍ଥାନ, ଗୋଟିଏ ହେଉଛି ଆମର ପ୍ରାଚୀର ଗୋଟିଏ ବ୍ରହ୍ମାବଣ ଅଛି, ମୁଁ ଆପଣଙ୍କୁ ନେଇକି ଯିବି।
ଆଚ୍ଛା।
ବ୍ରହ୍ମା ସେଠି ଅବସ୍ଥାନ କରୁଛନ୍ତି। ସେଠି ବ୍ରହ୍ମାବଣ କାହିଁକି ହେଲା, ବ୍ରହ୍ମା କାହିଁକି ରହିଛନ୍ତି, ବ୍ରହ୍ମାଙ୍କ ବିଗ୍ରହ ରହିଛି।
ଯିବା ଆମେ ସେଠି, ଆ ପରେ ପରେ ଆମେ ସେଠିକି ଯିବା।
ଆଜ୍ଞା। ସେଠି ବ୍ରହ୍ମାବଣ ଅଛନ୍ତି, ସେଠି ବ୍ରହ୍ମାଙ୍କ ବିଗ୍ରହ ରହିଛି।
ଆଚ୍ଛା।
ଏବଂ ଯେତେବେଳେ ଦ୍ୱାପର ଯୁଗ ଯେତେବେଳେ ସହଦେବ ଆସିଥିଲେ, ସେ ମଧ୍ୟ ଏ ଜଗନ୍ନାଥଙ୍କୁ ପତିତପାବନଙ୍କୁ ଦର୍ଶନ କରିଥିଲେ। ଏଠି ହରି ସହଦେବ ଘାଟ ରହିଛି ଏବଂ ସେଇ ସହଦେବ ଦର୍ଶନ କରିଥିଲେ କାହାକୁ ନା ପଶ୍ଚିମା ଶମ୍ଭୁ ଆମର ଅଛନ୍ତି ଆଖଣ୍ଡଳେଶ୍ୱର।
ଏ ପାଖରେ ଅଛି,
ଏଇ ପାଖରେ ନଈ ପରଟା। ଏଇଟା ହେଉଛି କୁଶଭଦ୍ରା, କୁଶଭଦ୍ରା ସେପଟ ହେଉଛି ପ୍ରାଚୀ, ପ୍ରାଚୀ।
ହଁ। ନଈ ସେପଟଟା। ହଁ,
ସିଏ ହେଉଛନ୍ତି ଶିବ ଶମ୍ଭୁ ଆଖଣ୍ଡଳେଶ୍ୱର। ପତିତ ପାବନ ଏବଂ ଆଖଣ୍ଡଳେଶ୍ୱରଙ୍କର ସମ୍ବନ୍ଧ ରହିଛି।
ଆଚ୍ଛା।
ଗୋଟିଏ ହରିହର ଭେଟ ହୁଏ କେଉଁ ସମୟରେ ନା ଦୋଳ ପୂର୍ଣ୍ଣିମା ସମୟରେ।
ଦୋଳ
ଗୋଟିଏ ଦିନ କିଏ ନା ଶମ୍ଭୁ ଆମର ଆସନ୍ତି ଅଖଣ୍ଡଳେଶ୍ୱର ଯମୁନା ସ୍ନାନ କରିବା ପାଇଁ। ସେଇଦିନ ଯମୁନା ସ୍ନାନ ପରେ ସେଠି ଗୋଟେ ଯମୁନା ଯାତ୍ରା ହୁଏ, ଏ କୁଶଭଦ୍ରାକୁ ଯମୁନା ସ୍ନାନ କୁହାଯାଏ। ଏବଂ ଏଇ ପତିତ ପାବନ ଦୋଳ ଦିନ ସେଇ ଜାଗାରେ ସ୍ନାନ କରନ୍ତି।
ସ୍ନାନ କରନ୍ତି।
ଯେତେବେଳେ ଜଗନ୍ନାଥ ବା ପତିତ ପାବନ ଯାଆନ୍ତି, ସେତେବେଳେ ଆଖଣ୍ଡଳେଶ୍ୱର ତାଙ୍କ ସ୍ଥାନକୁ ପ୍ରତ୍ୟାଗମନ କରନ୍ତି।
ଆଚ୍ଛା।
ଇଏ ହେଉଛି ହରିହର କ୍ଷେତ୍ର ଏବଂ ଇଏ ହେଉଛି ଇତିହାସର କଥା, ଇଏ ହେଉଛି ପୁରାଣର କଥା। ଇତିହାସକୁ ନେଲେ ଭୌମକର ରାଜା ଏଇ ସ୍ଥାନ ସବୁ କରିଛନ୍ତି।
ତେବେ ବାବା, ଗୋଟେ କଥା ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ପଞ୍ଚସଖା ମାନେ ଏ ପୀଠକୁ କେବେ ଦର୍ଶନ କରିବାକୁ ଆସିଛନ୍ତି କି? ଆଉ ମାଳିକାର ବିଷୟରେ କ'ଣ ଲେଖା ହେଇଛି?
ନିଶ୍ଚିନ୍ତ ଲେଖା ଅଛି।
କ'ଣ ଲେଖା ହେଇଛି ବାବା?
କହିଲେ କୁଶଭଦ୍ରା ତୀର ପଶ୍ଚିମ ଭାଗରେ ଗ୍ରାମ କାକରୁଦ୍ରପୁର, ମହାସନ୍ଧିସ୍ଥାନ ପାଦୁକାଶ୍ରମ ଭକ୍ତଙ୍କର ଗନ୍ତାଘର। ମହାପୁରୁଷ ଶିଶୁନନ୍ଦ କହୁଛନ୍ତି, କୁଶଭଦ୍ରା ତୀର ପଶ୍ଚିମ ଭାଗରେ ଗ୍ରାମ କାକରୁଦ୍ରପୁର, ମହାସନ୍ଧିସ୍ଥାନ ପାଦୁକାଶ୍ରମ ଭକ୍ତଙ୍କର ଗନ୍ତାଘର, ବାରଣ ବେଳକୁ କାରଣ ହୋଇବ ଶିଶୁ ଅନନ୍ତ କହଇ, କଳକି ଦର୍ଶନ ନୀତି ଦର୍ଶନ ପାଶରେ ରହିବି ଯାଇ। ମହାପୁରୁଷ ଶିଶୁ ଅନନ୍ତ କହୁଛନ୍ତି, କୁଶଭଦ୍ରା ତଟର ପଶ୍ଚିମ ଭାଗରେ ଯେଉଁ ଗ୍ରାମ ରହିଛି କାକରୁଦ୍ରପୁର, ଇଏ ହେଉଛି ଇତିହାସକୁ ଆପଣ ଯଦି ଯିବେ, ଇଏ ହଜାର ବର୍ଷର ସଂସ୍କୃତି। 1500ରେ 1486ରେ ଆଇଛନ୍ତି ଶିଶୁ ଅନନ୍ତ ପଞ୍ଚସଖା, ତା 400 ବର୍ଷ ପୂର୍ବରୁ ଏ ଗାଁ ଅଛି। ତେଣୁକରି ସେ ଏ ଗାଁକୁ ଆସିଥିଲେ ଚୈତନ୍ୟ ମହାପ୍ରଭୁଙ୍କ ସହିତ।
ଆଚ୍ଛା।
ଚୈତନ୍ୟ ମହାପ୍ରଭୁ ଯେତେବେଳେ 1510ରେ ଭକ୍ତି ଧର୍ମ ପ୍ରଚାର କରିବାକୁ ଆସିଲେ, ସେ ପ୍ରଥମେ ଆସି ଏଇ କୁଶଭଦ୍ରା ତଟରେ ସ୍ନାନ କରିଥିଲେ। ସ୍ନାନ କରି ଚୈତନ୍ୟ ମହାପ୍ରଭୁ ଏ ପତିତ ପାବନଙ୍କୁ ଦର୍ଶନ କରିଥିଲେ। ଏଠି ପତିତ ପାବନଙ୍କ ପ୍ରିୟ ହେଉଛି କ୍ଷୀରି।
କ୍ଷୀରି ଏଠି ହୁଏ?
ହଁ, ପ୍ରସିଦ୍ଧ କ୍ଷୀରି। ମୁଁ ଆପଣଙ୍କୁ କହୁଥିଲି ଗୋଟେ ବୁଧନାଥ ଗାରଡ଼ି ପାଞ୍ଚଣ ଅଛି, ବୁଧନାଥଙ୍କର ପ୍ରସିଦ୍ଧ ହେଉଛି କାକେରା, ବୁଧନାଥ କାକେରା। ଏଠି ପ୍ରସିଦ୍ଧ ହେଉଛି କ୍ଷୀରି।
କ୍ଷୀରି।
ତେଣୁ ଚୈତନ୍ୟ ମହାପ୍ରଭୁ ଏହି ସ୍ଥାନରେ ସ୍ନାନ କରି କ୍ଷୀରି ପାନ କରିଥିଲେ ଏବଂ ପତିତ ପାବନଙ୍କୁ ଦର୍ଶନ କରିଥିଲେ, ଯାହା ଆମର ଶିଶୁ ଅନନ୍ତ ଗୋସାଇଁ ପ୍ରମାଣ କରୁଛନ୍ତି। ଏ କଥା ମଧ୍ୟ ଅଚ୍ୟୁତ ତାଙ୍କର କଳିକଳ୍ପ ଟୀକାରେ କହୁଛନ୍ତି, ଏଇ କୁଶଭଦ୍ରା ତଟରେ ଅନେକ ଲୀଳାମାନ ହେବ।